ହ୍ୟାଣ୍ଡେଲ ନ ଧରିଲେ ମଧ୍ୟ ନଳକୂପରୁ ବାହାରୁଛି ପାଣି। 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଭଳି ଅନବରତ ପାଣି ବାହାରି ଚାଲିଛି। କଟକ ବାଙ୍କି ରାସ୍ତାର ବାଁରା କୁଅମଡ଼ା ନିକଟରେ ରହିଛି ବାବା ଧୂଳିଆ ଷଣ୍ଢଙ୍କ ପୀଠ। ଏଠାରେ ଏକ ବିରାଟ ବଟବୃକ୍ଷ ମୂଳରେ ପୂଜା ପାଉଛନ୍ତି ମା ବନଦୁର୍ଗା। ନଳକୂପରୁ ଅନବରତ ପାଣି ବାହାରିବା ମା ଦୁର୍ଗାଙ୍କ ମହିମା ବୋଲି ସ୍ଥାନୀୟ ଲୋକେ କୁହନ୍ତି। ସଂକ୍ରାନ୍ତି, ଅମାବାସ୍ୟା ଏବଂ ପୂର୍ଣ୍ଣମୀରେ ଅନ୍ୟ ଦିନ ଅପେକ୍ଷା ଖୁବ୍ ଜୋରରେ ପାଣି ଉଠୁଛି। ଏପରିକି ଜନଗହଳି ହେଲେ ପାଣି ଅଧିକ ଜୋରରେ ବାହାରିଥାଏ ବୋଲି କୁହନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ପର୍ଯ୍ୟଟନ କ୍ଷେତ୍ର ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି।
ଆମେ ପିଲାଦିନୁ ଆଜ୍ଞା ଦେଖୁଛୁ ଏଠି ଧୂଳିଆ ଷଣ୍ଢ ପୀଠ, ମା ବନଦୁର୍ଗାଙ୍କର ପୀଠରେ ଏଠି ଯେବେ ବି ଟ୍ୟୁବୱେଲ୍ ଖୋଳା ହେଇଛି, ଆଜିକି 20 ବର୍ଷ ପୂର୍ବରୁ ବୋଧେ ଟ୍ୟୁବୱେଲ୍ଟା ଯେଉଁ ଖୋଳା ହେଇଛି, ସେଥିରେ ମନକୁ ପାଣି ବାହାରୁଛି। ଏ ପାଣି ଏତେ ସ୍ୱାଦ ଯେ ଏଠି ପାଖାପାଖି ଲୋକମାନେ ଆସିକି ଏଠି ସେ ପାଣି ପିଉଛନ୍ତି, ଘରକୁ ନେଉଛନ୍ତି ଏବଂ ଏଠି ଠାକୁରଙ୍କ ପାଖରେ ପୂଜା ଭୋଜି ଫୋଜି ସବୁ କରୁଛନ୍ତି। ଆଉ ଏ କେମିତି କ'ଣ ପ୍ରଭୁଙ୍କର ମହିମା ଠାକୁରଙ୍କର, ଆମେ ତ ଆଉ ମାନେ ସେଇ ମା ମହିମା ଅନୁସାରେ, ଧୂଳିଆ ବାବାଙ୍କ ମହିମା ଅନୁସାରେ ଏଠି ପାଣିଟା ମନକୁ ବାହାରୁଛି।
ଅହରହ ଏଥିରୁ ପାଣି ବାହାରୁଛି। ନଳକୂଅ ବସେଇଲୁ, କିଛି କାମ ନାହିଁ। ଇଏ ତ ଅଲୌକିକ ଶକ୍ତି, ବାବା ଧୂଳିଆ ଷଣ୍ଢ, ମା ବନଦୁର୍ଗାଙ୍କ ଇଏରୁ ଚମତ୍କାରରେ ଚାଲିଛି ପାଣି। ମଟର ଲଗେଇ ପାଣି ସପ୍ଲାଇ ଦେଉଥିଲୁ। ବର୍ତ୍ତମାନ ମଟର ଚୋରମାନେ ଚୋରି କରି ନେବାରୁ ବର୍ତ୍ତମାନ ମନକେ ବାହାରୁଛି। ଅହରହ 24 ଘଣ୍ଟା ପାଣି ଏଥିରୁ ଝରୁଛି। ଆଉ ମାଙ୍କର ମହିମା, ଧୂଳିଆ ଷଣ୍ଢଙ୍କର ମହିମା।
ଏ ଯେଉଁ ପାଣି ବାହାରୁଛି, ମୁଁ ଦେଖିବି ସେ ପାଣି। ଦେଖନ୍ତୁ କିଭଳି ଭାବରେ ସେ ପାଣି ନଳକୂଅ ହ୍ୟାଣ୍ଡେଲ ମାରି ନଥିବା ବେଳେ 24 ଘଣ୍ଟା ଅନବରତ ଏଠୁ ଏ ପାଣି ବାହାରୁଛି। ଇଏ ହେଉଛି ବାବା ଧୂଳିଆ ଷଣ୍ଢଙ୍କ ରାସ୍ତା, ବାଁରା କଟକ ରାସ୍ତାର ରାସ୍ତା କଡ଼ରେ ରହିଛି ଯେଉଁ ବାଁରାର ବାବା ଧୂଳିଆ ଷଣ୍ଢଙ୍କ ପୀଠ। ଇଏ ଏକ ପର୍ଯ୍ୟଟନ କେନ୍ଦ୍ର ହେବାକୁ ଯାଉଛି, କିନ୍ତୁ ଏଠି ବିଭିନ୍ନ ସମୟରେ ବଣଭୋଜିର ଆୟୋଜନ ମଧ୍ୟ କରାଯାଉଛି। ବିଭିନ୍ନ ପର୍ଯ୍ୟଟକମାନେ ମଧ୍ୟ ଏଠିକି ଆସୁଛନ୍ତି। କିନ୍ତୁ ଏଇ ଜାଗାକୁ, ବାବା ଧୂଳିଆ ଷଣ୍ଢଙ୍କ ଜାଗାକୁ ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବାଁରାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।